ଆଜି ମୁଁ ଆପଣମାନଙ୍କୁ ମାନ ନିର୍ଣ୍ଣୟ କେମିତି କରାଯାଏ ତାହା କହୁଛି। କେମିତି ମାନ ନିର୍ଣ୍ଣୟ କରାଯାଏ, କୋଶ୍ଚିନ୍ଟି ମୁଁ ନେଇଛି x 4 y 2 z 3 ହେଲେ x square minus 5 x y plus z ସ୍କୋୟାରର ମାନ ନିର୍ଣ୍ଣୟ କର। ଅତି ସହଜ। ଆମେ ଏକ୍ସ ସ୍କୋୟାର ଦେଇଛି, x square minus 5 x y plus z square। X square x ମାନ ଦେଇଛି କେତେ? ମାନେ 4, 4ର square minus 5 into 4, x ପାଖରେ 4 ଲେଖିଲେ, ୱାଇ ପାଖରେ 2 ଲେଖିଲେ, ତାପରେ ପ୍ଲସ୍ ଚିହ୍ନ ଦେଲେ, ଜେଡ଼୍ର ସ୍କୋୟାର ମାନେ 3ର ସ୍କୋୟାର, ଏମିତି ଲେଖିଦେବା। ତାପରେ 4ର ସ୍କୋୟାର ମାନେ ଦୁଇଥର ଗୁଣିଆ, 4 ଚଉ 16, ମାଇନସ୍ 5 ଚଉ 20, ଦୁଣେ 40, ପ୍ଲସ୍ 9, 3 3 9, 9 ହେଲା। ତାପରେ ଏଇ ଯେଉଁ ପ୍ଲସ୍ ପ୍ଲସ୍ରେ ଅଛି, ଆଗ ମିଶେଇ ଦେବା। କେତେ ହେଲା? 9 16 9 କେତେ? 25। 25 ମାଇନସ୍ 40। ଆମେ ଦେଖିବା, ମାଇନସ୍ ଅଛି ମାନେ ବଡ଼ରୁ ସାନକୁ ଫେଡ଼ିଦେବା, ମାଇନସ୍ ଚିହ୍ନ ତା ସାଇଡ଼୍ରେ ଦେଇଦେବା। ଏଠି 25 ଫେଡ଼ିଲେ କେତେ ହେଲା ନା 10ରୁ 5 ଗଲେ 5, ଏଠି 3ରୁ 1 ଗଲେ 15, ମାଇନସ୍ 15। ଏଇଭଳି ଭାବରେ ଆମେ ସବୁ କୋଶ୍ଚିନ୍ର ମାନ ଏମିତି ନିର୍ଣ୍ଣୟ କରିପାରିବା ଅତି ସହଜରେ। ମାର୍କ କରିବେ, ଏକ୍ସ ପାଇଁ କେଉଁ କ'ଣ ଦିଆହେଇଥିବ, କେଉଁ ସଂଖ୍ୟାଟି ଦେଇଥିବ, ୱାଇ ପାଇଁ କ'ଣ ଦେଇଥିବ, ଜେଡ଼୍ ପାଇଁ କ'ଣ, ତା ସ୍ଥାନରେ ସବୁ ଲେଖିଦେବେ, ତାପରେ ତାକୁ ସମାଧାନ କରିବେ। ଏଇଭଳି ଭାବରେ ମାନ ନିର୍ଣ୍ଣୟ କରାଯାଏ।